ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 22 ଫେବୃଆରୀ, ସୋମବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନଭରି କେଉଁ ସବୁ ଘଟଣା ଏବଂ କ'ଣ ନୂଆ ନିୟମ ଏବଂ କେଉଁ ଯୋଜନା ଗୁଡ଼ିକ ଆସିଛି।
ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା? ଅପସନ୍ ଏ 1936 ଏପ୍ରିଲ 1 ତାରିଖ, ଅପସନ୍ ବି 1936 ଏପ୍ରିଲ 2 ତାରିଖ, ଅପସନ୍ ସି 1936 ଏପ୍ରିଲ 3 ତାରିଖ, ଅପସନ୍ ଡି 1936 ଏପ୍ରିଲ 4 ତାରିଖ। ଏହାର ସଠିକ୍ ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ। କାଲି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାରାଷ୍ଟ୍ର। ଉତ୍ତର ଦେଇଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମ୍ବର 1, ପରିସ୍ଥିତି ଆସିଲେ ସ୍କୁଲ ବନ୍ଦ ହୋଇପାରେ, କହିଲେ ଗଣଶିକ୍ଷା ମନ୍ତ୍ରୀ। ପଡ଼ୋଶୀ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବା ପରେ ଏବେ ଓଡ଼ିଶା ପାଇଁ ଚିନ୍ତାର କାରଣ ପାଲଟିଛି। ରାଜ୍ୟରେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ମାନିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସେପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ଯଦିଓ ଏବେ ଓଡ଼ିଶାରେ ସଂକ୍ରମଣର ଭୟାବହତା ନାହିଁ, ତେବେ ଏହାକୁ ହାଲୁକା ଭାବରେ ନେବା ଉଚିତ ନୁହେଁ। ସ୍କୁଲ ବନ୍ଦ କିମ୍ବା ଲକଡାଉନ ସମ୍ପର୍କରେ ବିଶେଷ ପରିସ୍ଥିତି ଆସିଲେ ନିଷ୍ପତ୍ତି ନିଆଯାଇପାରେ। ବର୍ତ୍ତମାନ ରାଜ୍ୟରେ ଏସ୍ଓପି ଅନୁସାରେ ସ୍କୁଲଗୁଡ଼ିକ ଚାଲିଛି। ଅବସ୍ଥାକୁ ଦେଖି ଭବିଷ୍ୟତରେ ବ୍ୟବସ୍ଥା କରାଯାଇପାରେ। ତେବେ ଶିକ୍ଷା ବିଭାଗ ଏହା ଉପରେ ନଜର ରଖିଛି। ନମ୍ବର 2, ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଅଧିକ ପରୀକ୍ଷା କେନ୍ଦ୍ର। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ର ସଂଖ୍ୟା, ଏହା ସହିତ ନୋଡାଲ ସେଣ୍ଟର ସଂଖ୍ୟା ବୃଦ୍ଧି କରାଯିବ। ଏ ବର୍ଷ 20% ଅଧିକ ପରୀକ୍ଷା କେନ୍ଦ୍ର କରିବା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଏଥିଲାଗି ବୋର୍ଡ଼ ପକ୍ଷରୁ ଜିଲ୍ଲା ଅଧିକାରୀମାନଙ୍କୁ ଆଗୁଆ ଅବଗତ କରାଯାଇଛି। ପୂର୍ବ ବର୍ଷରେ ଯେତିକି ସେଣ୍ଟର ଚୟନ କରାଯାଇଥିଲା, ଏଥର 20 ଭାଗ ଅଧିକ ସେଣ୍ଟର ମିଶାଇ ତାଲିକା ପଠାଇବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ବୋର୍ଡ଼ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ସେଣ୍ଟର ଚୟନ ଲାଗି ବୋର୍ଡ଼ ପକ୍ଷରୁ ଜାରି କରାଯାଇଥିବା ଗାଇଡ଼ଲାଇନକୁ ଆଧାର କରି ଜିଲ୍ଲା ସ୍ତରରେ ଥିବା ଚୟନ କମିଟି 22ରୁ 25 ତାରିଖ ମଧ୍ୟରେ ଉକ୍ତ କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ 6,30,000ରୁ ଅଧିକ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। ନମ୍ବର 3, ନିୟମ କଡ଼ାକଡ଼ି କରିବା ପାଇଁ ଏସ୍ଆର୍ସିଙ୍କ ଚିଠି। ଆଜି ସ୍ୱତନ୍ତ୍ର ରିଲିଫ କମିଶନର ରାଜ୍ୟର ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ଏସ୍ପିମାନଙ୍କୁ ଚିଠି ଲେଖିଛନ୍ତି। କରୋନାର ନିୟମ କଡ଼ାକଡ଼ି ଭାବରେ ପାଳନ ହେଉଛି କି ନାହିଁ, ଏହା ଉପରେ ନଜର ରଖିବା ସହିତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚିଠିରେ ଲେଖାଯାଇଛି ଯେ ଅନେକ ସ୍ଥାନରେ ଲୋକମାନେ ଆଉ କରୋନା ନିୟମକୁ ମାନୁନାହାନ୍ତି। ସେଥିପାଇଁ ନଜର ରଖିବା ପାଇଁ କୁହାଯାଇଛି। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା ନିୟମ ଉପରେ ଜିଲ୍ଲାପାଳ ଏବଂ ପୋଲିସ ଅଧିକାରୀମାନେ ନଜର ରଖିବେ। ବଜାର ହାଟରେ ଜନଗହଳିପୂର୍ଣ୍ଣ ସ୍ଥାନ ଉପରେ ମଧ୍ୟ ସତର୍କ ନଜର ରଖିବା ପାଇଁ କୁହାଯାଇଛି। ବାହାଘର, ଧାର୍ମିକ ସମାବେଶ, ଖେଳ, ସାଂସ୍କୃତିକ ଆଦି ସମାବେଶରେ କୋଭିଡ ନିୟମକୁ ବାଧ୍ୟତାମୂଳକ କରାଯିବ। ହୋଟେଲ, ରେସ୍ତୋରାଁ, ଢାବା ଏବଂ ଅନ୍ୟାନ୍ୟ ସର୍ବସାଧାରଣ ସ୍ଥାନରେ ଖାଇବା ସମୟରେ ନିୟମ ପାଳନ ଉପରେ ପୋଲିସ ନଜର ରଖିବେ। ଦୋକାନ, ବ୍ୟବସାୟିକ ଅନୁଷ୍ଠାନ କରୋନା ନିୟମ ଭାଙ୍ଗିଲେ ଦୋକାନକୁ ସିଲ୍ କରିବା ପାଇଁ କୁହାଯାଇଛି। ଏହା ସହିତ ଲୋକମାନଙ୍କୁ ସଚେତନତା ପାଇଁ ମାଇକ୍ ଯୋଗେ ପ୍ରଚାର କରାଯିବ। ନମ୍ବର 4, ଆଜି ଆସିବ ରାଜ୍ୟ ବଜେଟ୍। ଗତ ବର୍ଷ ତୁଳନାରେ ଚଳିତ ଆର୍ଥିକ ବର୍ଷରେ ବଜେଟ୍ ପରିମାଣ ବୃଦ୍ଧି ହୋଇପାରେ। ମିଳିଥିବା ସୂଚନା ଅନୁସାରେ ବଜେଟ୍ ଆୟ ଅଟକଳ ପାଖାପାଖି 1,70,000 କୋଟି ଟଙ୍କା ଛୁଇଁପାରେ। ଏହା ସହିତ ରାଜ୍ୟ ସରକାରଙ୍କ ପ୍ରାଥମିକତା ଶୀର୍ଷରେ ସ୍ୱାସ୍ଥ୍ୟ ବିଭାଗ ରହିବ। ସ୍ୱାସ୍ଥ୍ୟ ବିଭାଗକୁ 10,000 କୋଟିରୁ ଅଧିକ ମିଳିପାରେ। ଏହା ସହିତ ବଜେଟରେ ଫୋକସରେ ରହିବ ପଞ୍ଚାୟତିରାଜ ବିଭାଗ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଭାଗ ପାଇଁ ଅଧିକ ବ୍ୟୟବରାଦ କରିପାରନ୍ତି ରାଜ୍ୟ ସରକାର। ସେହିପରି ମନ୍ଦିର ଗୁଡ଼ିକର ବିକାଶ ପାଇଁ ପୁରୀ ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର, ସମଲେଶ୍ୱରୀ ମନ୍ଦିର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ରଖିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ କାଳିଆ ଯୋଜନା ପାଇଁ ସ୍ୱତନ୍ତ୍ର ଅର୍ଥରାଶି ଘୋଷଣା କରିପାରନ୍ତି ସରକାର। ସେହିପରି ଆଗକୁ ପୌର ନିର୍ବାଚନ ଥିବାରୁ ସହରାଞ୍ଚଳ ଲୋକମାନଙ୍କୁ ପ୍ରାଥମିକତା ଦେଇପାରନ୍ତି ସରକାର। ଗ୍ରାମାଞ୍ଚଳ ଭଳି ସହରାଞ୍ଚଳ ଲୋକମାନଙ୍କୁ ନିଯୁକ୍ତି ଓ ରୋଜଗାର ସମ୍ପର୍କିତ କିଛି ପଦକ୍ଷେପ ନେଇପାରନ୍ତି ସରକାର। ନମ୍ବର 5, ପୁଣି ଫେରିଲା ରାତ୍ରିକାଳୀନ କର୍ଫ୍ୟୁ। ଏବେ ଦୁଇଟି ରାଜ୍ୟରେ କରୋନା ମହାମାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର ଓ କେରଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ତେବେ ଆଜିଠାରୁ ପୁନେରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଏହି ସମୟରେ କେବଳ ଅତ୍ୟାବଶ୍ୟକ ସେବା ଓ ସାମଗ୍ରୀ ପରିବହନ ପାଇଁ ଅନୁମତି ମିଳିଛି। କରୋନା ସଂକ୍ରମଣ ବଢ଼ୁଥିବାରୁ ଆଜି ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। 27 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ ଆଦି ବନ୍ଦ ରଖିବା ପାଇଁ କୁହାଯାଇଛି। ମହାରାଷ୍ଟ୍ରରେ ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି କରୋନାର ସ୍ଥିତି। 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ 6281 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 6, ଆଜି ଆନ୍ଦୋଳନ କରିବେ ଯାତ୍ରା କଳାକାର। ଲୋୟର ପିଏମ୍ଜିରେ ଆଜି ଅନଶନ ଓ ଧାରଣାରେ ବସିବେ ଯାତ୍ରା କଳାକାର। ଯାତ୍ରା କଳାକାର ଓ କର୍ମଚାରୀ ସଂଘ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସେପଟେ ବେଗୁନିଆରେ ଗୋଟିଏ ଦିନ ଯାତ୍ରା ଚାଲିବା ପରେ ବନ୍ଦ କଲା ପ୍ରଶାସନ।
କରୋନା ମହାମାରୀ ଭିତରେ ଦୀର୍ଘ 11 ମାସ ହେବ ବନ୍ଦ ରହିଛି ଯାତ୍ରା। ତେଣୁ ଅତି କମରେ 2000 ଦର୍ଶକମାନଙ୍କୁ ନେଇ ଯାତ୍ରା ଦେବା ପାଇଁ ଅନୁମତି ଦେବା ପାଇଁ ଆଜି ବିକ୍ଷୋଭ ପ୍ରଦର୍ଶନ କରିବେ ଯାତ୍ରା କଳାକାର। ଯାତ୍ରା ଖୋଲିବା ପାଇଁ ଅନୁମତି ମିଳିନାହିଁ, ତେଣୁ କଳାକାରମାନେ ବଞ୍ଚିବେ କେମିତି ଏବଂ ଏମିତି ବଞ୍ଚିବା ଅପେକ୍ଷା ଆତ୍ମାହୁତି ଦେବା ଭଲ ବୋଲି ଦୈତାରୀ ପଣ୍ଡା କହିଛନ୍ତି। ରାଜ୍ୟ ସରକାର ଦାବି ପୂରଣ ନ କଲେ 24 ତାରିଖରୁ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଯାତ୍ରା କଳାକାର ସଂଘ। ନମ୍ବର 7, ଜୋରନ୍ଦା ମେଳାରେ ସାଧୁଙ୍କୁ ବାରଣ। ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ପାଇଁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ନିୟମ ଜାରି କରାଯାଇଛି। ପ୍ରତିବର୍ଷ ଜିଲ୍ଲା ଓ ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ମହିମା ଧର୍ମୀ ବାବା ଜୋରନ୍ଦା ମେଳାକୁ ଆସିଥାନ୍ତି। ତେବେ ଚଳିତ ବର୍ଷ କରୋନା ମହାମାରୀ ପାଇଁ ଜୋରନ୍ଦା ମେଳାକୁ ନ ଆସିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆଡଭାଇଜରୀ ଜାରି କରାଯାଇଛି। ଏହା ସହିତ କେବଳ ଢେଙ୍କାନାଳ ଜିଲ୍ଲା ଭିତରେ ଥିବା ମହିମା ସାଧୁ ବାବାଙ୍କୁ ନେଇ ରୀତିନୀତି କରାଯିବ। ମୁଖ୍ୟ ମନ୍ଦିର ଭିତରେ ଏକା ସାଙ୍ଗରେ 50 ଜଣ ଭକ୍ତମାନେ 10 ମିନିଟ୍ ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ଆସନ୍ତା 25, 26 ଓ 27 ତାରିଖ ଦିନ ମାଘ ମେଳା ଅନୁଷ୍ଠିତ ହେବ ଜୋରନ୍ଦାରେ। ନମ୍ବର 8, ଆଜିଠାରୁ କଟକରେ କଡ଼ାକଡ଼ି ହେବ ମାସ୍କ ଚେକିଂ। ଆଜିଠାରୁ କଟକ ସହରରେ ଜୋରଦାର ହେବ ମାସ୍କ ଚେକିଂ। ସହରର ବିଭିନ୍ନ ଅଞ୍ଚଳରେ ମାସ୍କ ଚେକିଂ କରିବେ ସ୍ୱତନ୍ତ୍ର ସ୍କ୍ୱାଡ୍। କରୋନା ସଂକ୍ରମଣ ବଢ଼ୁଥିବା ଦେଖି ରାଜ୍ୟ ସରକାରଙ୍କ ଚିଠି ପାଇବା ପରେ ଏନେଇ ତତ୍ପର ହୋଇଉଠିଛି ସିଏମ୍ସି। ରବିବାର ଦିନ ଏନେଇ ଅର୍ଡର ଜାରି କରାଯାଇଛି। ସିଏମ୍ସି ଏହି ଅର୍ଡରରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ବିଷୟରେ ଉଲ୍ଲେଖ କରିଛନ୍ତି। ଏହା ସହିତ ଆଜିଠାରୁ କଟକରେ କଡ଼ାକଡ଼ି ହେଉଛି ମାସ୍କ ଚେକିଂ। ଏଥିପାଇଁ ଦୁଇଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ନମ୍ବର 8, ସହରାଞ୍ଚଳ ଭଳି ଗାଁରେ ହେବ ପାର୍କ। ସହରାଞ୍ଚଳ ଭଳି ଗ୍ରାମାଞ୍ଚଳର ଲୋକମାନଙ୍କୁ ମିଳିବ ଆମୋଦ ପ୍ରମୋଦର ସୁବିଧା। ରାଜ୍ୟ ସରକାରଙ୍କ ପ୍ରୟାସରେ ଗାଁରେ ପାର୍କ ସାଙ୍ଗକୁ ପିଲାମାନଙ୍କୁ ମିଳିବ କ୍ରୀଡ଼ା ଉପକରଣ। ଭଳିକି ଭଳି ଜୀବଜନ୍ତୁମାନଙ୍କର ଷ୍ଟାଚୁ ସହିତ ପ୍ରମୋଦ ଉଦ୍ୟାନ କରାଯିବ। ସୁଇମିଂ ପୁଲର ବ୍ୟବସ୍ଥା ମଧ୍ୟ ରହିବ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏହାକୁ ପ୍ରଥମେ ଆରମ୍ଭ କରାଯିବା ପାଇଁ ଯାଉଛି। ବରିଷ୍ଠ ନାଗରିକ ଓ ପିଲାମାନଙ୍କ ପାଇଁ ପ୍ରମୋଦ ଉଦ୍ୟାନ। ଗ୍ରାମାଞ୍ଚଳରେ ଅତ୍ୟାଧୁନିକ ପାର୍କ ନିର୍ମାଣ କରାଯିବ। ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ରହିବ ଏହି ପ୍ରମୋଦ ଉଦ୍ୟାନରେ ସୁବିଧା। ତେବେ ଏହି ଉଦ୍ୟାନରେ ପ୍ରବେଶ ପାଇଁ 5 ଟଙ୍କାର ଶୁଳ୍କ ରଖାଯାଇଛି ଏବଂ ଏହାକୁ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଆରମ୍ଭ କରାଯାଉଛି। ନମ୍ବର 9, ତୈଳ ଦର ବୃଦ୍ଧି, ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା। ଦେଶରେ ଅନେକ ସହରରେ ଶତକ ମାରିଛି ପେଟ୍ରୋଲ। ଡିଜେଲ ଏବଂ ପେଟ୍ରୋଲ ଦର ବଢ଼ିବାରେ ଲାଗିଛି। ଗତ 12 ଦିନ ହେବ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ସହିତ ଆଜି ସ୍ଥିର ରହିଛି ଦର। ତେବେ ରାଜ୍ୟରେ ଅନେକ ଜିଲ୍ଲାରେ ପେଟ୍ରୋଲ ଏବେ 90 ଟଙ୍କା ପାର କରିଛି। ମାଲକାନଗିରି ଜିଲ୍ଲାରେ ସର୍ବାଧିକ 95 ଟଙ୍କା 96 ପଇସା ରହିଛି ପେଟ୍ରୋଲ ଦର। ତେବେ ତୈଳ ଦର ବୃଦ୍ଧିକୁ ନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ତେଲ ଦର ବୃଦ୍ଧି ଦୁଇଟି କାରଣ ଯୋଗୁଁ ହେଉଛି। ଆନ୍ତର୍ଜାତୀୟ ବଜାରରେ ତୈଳର ଉତ୍ପାଦନ କମିବା ଓ ଉତ୍ପାଦନକାରୀ ଦେଶ ଅଧିକ ଲାଭ ପାଇଁ କମ୍ ତୈଳ ଉତ୍ପାଦନ କରୁଛନ୍ତି। ଫଳରେ ତୈଳ ଆମଦାନୀକାରୀ ଦେଶ ଅଧିକ ଦାମ ଦେବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ଆମେ ଓପିଇସି ଓ ଓପିଇସି ପ୍ଲସ୍ ଦେଶକୁ ଅନୁରୋଧ କରିଛୁ। ଆଶା କରାଯାଉଛି ନିକଟରେ କିଛି ପରିବର୍ତ୍ତନ ଆସିପାରେ। ନମ୍ବର 10, କୋଲକାତାରେ କମିଲା ତେଲ ଦର। ଦେଶରେ ତେଲ ଦର ଆକାଶ ଛୁଆଁ ରହିଛି। ପ୍ରତିଦିନ ତେଲ ଦର ବୃଦ୍ଧି ପାଉଛି। ତେବେ ଏହାରି ଭିତରେ ପଶ୍ଚିମବଙ୍ଗ ସରକାର ବଡ଼ ଘୋଷଣା କରିଛନ୍ତି। ମମତା ବାନାର୍ଜୀ ସରକାର ଆଜି ମଧ୍ୟରାତ୍ରିରୁ ପେଟ୍ରୋଲ ଓ ଡିଜେଲ ଦାମ ଉପରେ 1 ଟଙ୍କା ଲେଖା କମାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନେଇ ପଶ୍ଚିମବଙ୍ଗର ଅର୍ଥମନ୍ତ୍ରୀ ଅମିତ ମିତ୍ର ତେଲ ଦର କମିବା ନେଇ ଘୋଷଣା କରିଛନ୍ତି। ତେବେ କଲିକତାରେ ଆଜି ତେଲ ଦର 91 ଟଙ୍କା 78 ପଇସା ରହିଛି। ନମ୍ବର 11, ଆଶ୍ରମ ମୁଖ୍ୟଙ୍କୁ ହତ୍ୟା ଧମକ, ଅଭିଯୁକ୍ତ ଗିରଫ। କନ୍ଧମାଳ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ନେତା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦ୍ୱାରା ସ୍ଥାପିତ ଜଳାସ୍ପଟି କନ୍ୟାଶ୍ରମକୁ ବୋମାରେ ଉଡ଼ାଇ ଦେବା ଏବଂ ଆଶ୍ରମର ମୁଖ୍ୟ ସ୍ୱାମୀ ଜୀବନାମୁକ୍ତାନନ୍ଦଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୁକ୍ତ ସାଧୁଙ୍କୁ ଗିରଫ କରିଛି ପୋଲିସ। ତାଙ୍କୁ ରାୟଗଡ଼ା ଅଞ୍ଚଳରୁ ପୋଲିସ ଗିରଫ କରିଛି। ତାଙ୍କ ନାଁ ମହାଦେବ ମହାରାଜ ବୋଲି ପୋଲିସ କହିଛି। ତେବେ ସେ ପୂର୍ବରୁ ଚକାପଦ ଆଶ୍ରମ ଏବଂ ପରବର୍ତ୍ତୀ ସମୟରେ ଜଳାସ୍ପଟ ଆଶ୍ରମରେ ରହୁଥିଲେ। ଜଳାସ୍ପଟ ଆଶ୍ରମରେ ରହିବା ସମୟରେ ସ୍ୱାମୀଜୀଙ୍କ ସହିତ ତାଙ୍କର ମତାନ୍ତର ହୋଇଥିବା ପୋଲିସ କହିଥିଲା। ଅନ୍ୟପଟେ ଆଶ୍ରମକୁ ଉଡ଼ାଇ ଦେବା ଧମକ ମିଳିବା ପରେ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନମ୍ବର 12, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଉଚ୍ଚଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀମାନଙ୍କ ପାଇଁ ଖୁସି ଖବର ଆସିଛି। ଏଣିକି ଶିକ୍ଷାର୍ଥୀମାନେ ଦେଶର କୌଣସି ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବେଳେ ବିଦେଶରେ ଯେକୌଣସି ବିଶ୍ୱବିଦ୍ୟାଳୟରେ ନିଜ ପସନ୍ଦର ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ଏକା ସାଙ୍ଗରେ ପାଠ ପଢ଼ି ଡିଗ୍ରୀ ମଧ୍ୟ ହାସଲ କରିପାରିବେ। ଏ ସମ୍ପର୍କିତ ଏକ ଚିଠା ନିୟାମକ ପ୍ରସ୍ତାବକୁ ୟୁଜିସି ପକ୍ଷରୁ ଚୂଡ଼ାନ୍ତ ରୂପ ପ୍ରଦାନ କରାଯାଇଛି। ତେବେ ଏହି ନିୟମ ଅନୁସାରେ ଅନଲାଇନ୍ ପାଠ୍ୟକ୍ରମ ଉପରେ ଏହାକୁ ଲାଗୁ କରାଯିବ ନାହିଁ। ନମ୍ବର 13, ଫାଶୀ ପାଇଁ ବାକି ଅଛି ଆଇନଗତ ପ୍ରକ୍ରିୟା।
ଶବନମ ଫାଶୀ ମାମଲାରେ ରାଷ୍ଟ୍ରପତିଙ୍କୁ ପୁନଶ୍ଚ କ୍ଷମା ପ୍ରାର୍ଥନା ପାଇଁ ଆବେଦନ କରାଯାଇଛି। ଯଦି ରାଷ୍ଟ୍ରପତି ପୁଣି ଥରେ କ୍ଷମା ଆବେଦନକୁ ଖାରଜ କରିଦିଅନ୍ତି, ତେବେ ଏହାକୁ ପୁଣି ଥରେ କୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରିବ। ଏହାକୁ ବାଦ ଦେଲେ କୋର୍ଟ ଫଇସଲା ଶୁଣାଇବା ପରେ ଏହାକୁ ନେଇ ମଧ୍ୟ ରିଭ୍ୟୁ ପିଟିସନ ଦାଖଲ କରାଯାଇପାରିବ। ନିର୍ଭୟା ମାମଲା ଭଳି ଏହି ଘଟଣା ଅଧିକ ଜଟିଳ ନୁହେଁ, କିନ୍ତୁ ଆଇନ ଅନୁସାରେ ଶବନମ ଫାଶୀ ତାରିଖ ମଧ୍ୟ ନିର୍ଭୟା ଦୋଷୀମାନଙ୍କ ଭଳି ଆଗକୁ ବଢ଼ି ଚାଲିବ। ବିଶେଷଜ୍ଞଙ୍କ ମତରେ ଶବନମଙ୍କ ପାଖରେ ଆହୁରି ଅନେକ ଆଇନଗତ ପ୍ରକ୍ରିୟା ରହିଛି, ଯାହାକୁ ସେ ବ୍ୟବହାର କରିପାରିବେ। ଏହାଦ୍ୱାରା ଫାଶୀ ତାରିଖ ଗଡ଼ି ଚାଲିବ। ତେବେ ଏଥିରେ ଶବନମଙ୍କୁ କିଛି ଦିନ ଆଶ୍ୱସ୍ତି ମିଳିବ, କିନ୍ତୁ ଫାଶୀ ମିଳିବା ନିଶ୍ଚିତ। ନମ୍ବର 14, ସିଜ୍ ହେବ ଭିନ୍ନକ୍ଷମ ତାଲିମ କେନ୍ଦ୍ର। ସିଜ୍ ହେବ ଭୁବନେଶ୍ୱର ପଳାସପଲ୍ଲୀସ୍ଥିତ ଭିନ୍ନକ୍ଷମ ତାଲିମ କେନ୍ଦ୍ର। ସେକ୍ସ ରାକେଟ୍ ଅଭିଯୋଗରେ ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ ମହାସଂଘରେ ହେବ ଖୋଳତାଡ଼। କାଗଜପତ୍ର ଯାଞ୍ଚ କରିବ ଖୋର୍ଦ୍ଧା ପ୍ରଶାସନ। ଏନେଇ ଭୁବନେଶ୍ୱର ଜିଲ୍ଲାପାଳଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ଯାଞ୍ଚ କରାଯିବ। ଆଲମାରି ଭାଙ୍ଗି କାଗଜପତ୍ର ମଧ୍ୟ ଜବତ କରିବ ପ୍ରଶାସନ। ନମ୍ବର 15, ମାର୍ଚ୍ଚ 1ରୁ ବିହାରରେ ଖୋଲିବ ସ୍କୁଲ। ବିହାର ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା ମାର୍ଚ୍ଚ 1 ତାରିଖ ଠାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍କୁଲ ଆସିବା ପାଇଁ ଅନୁମତି ଦିଆଯାଇଛି। ତେବେ କରୋନା ଗାଇଡ଼ଲାଇନ୍ ଅନୁସାରେ 50% ଛାତ୍ରଛାତ୍ରୀଙ୍କୁ କ୍ଲାସ୍ ଭିତରେ ବସିବା ପାଇଁ ଅନୁମତି ମିଳିବ। ଏନେଇ ରାଜ୍ୟ ମୁଖ୍ୟ ସଚିବ ପ୍ରଦୀପ କୁମାର ସୂଚନା ଦେଇଛନ୍ତି। ତେବେ ଶ୍ରେଣୀଗୃହରେ ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରିବା ସହିତ ମାସ୍କ ଏବଂ ସାନିଟାଇଜର କରିବା ବାଧ୍ୟତାମୂଳକ ଅଟେ। ସେହିପରି ପିଲାମାନଙ୍କ ପାଇଁ ସ୍କୁଲ ତରଫରୁ ଦୁଇଟି ଲେଖା ମାସ୍କ ଦିଆଯିବ। ନମ୍ବର 16, 2022ରେ ଯିବ ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3 ଉତ୍କ୍ଷେପଣ 2022ରେ ହେବ ବୋଲି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ମୁଖ୍ୟ କେ ଶିବନ କହିଛନ୍ତି। ଚନ୍ଦ୍ରଯାନ 2 ପରି ଏଥିରେ ମଧ୍ୟ ଲ୍ୟାଣ୍ଡର ଏବଂ ରୋଭର ରହିବ। ଚନ୍ଦ୍ରଯାନ 3 କକ୍ଷପଥରେ ରହିବ ନାହିଁ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। 2020 ଏପ୍ରିଲରେ ଏହାକୁ ଉତ୍କ୍ଷେପଣ କରାଯିବାକୁ ଥିଲା। କରୋନା ମହାମାରୀ ଯୋଗୁଁ ଏହା ସମ୍ଭବ ହୋଇପାରି ନଥିଲା। ତେବେ ଏହାକୁ ଯଥାସମ୍ଭବ ଆସନ୍ତା ବର୍ଷ ଉତ୍କ୍ଷେପଣ କରିବା ପାଇଁ ଆମେ ଉଦ୍ୟମ କରୁଛୁ ବୋଲି ଶିବନ କହିଛନ୍ତି। ନମ୍ବର 17, ଆଜି ପୁଣି ଦେଶରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ଦେଶରେ 14,264 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ 90 ଜଣ ଆକ୍ରାନ୍ତ ଦେଶରେ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,09,91,651ରେ ପହଞ୍ଚିଲା। ସେହିପରି ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 1,56,332ରେ ପହଞ୍ଚିଛି। ତେବେ ଦେଶରେ ଏବେ ମୋଟ ସୁସ୍ଥ ସଂଖ୍ୟା 1,06,98,715 ରହିଛି ଏବଂ ଦେଶରେ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି 1,45,634 ଜଣ। ନମ୍ବର 18, ଭାରତର ଟୀକା ଆବଶ୍ୟକତାକୁ ଗୁରୁତ୍ୱ ଦିଅ। ଭାରତର ଟୀକା ଆବଶ୍ୟକତା ଉପରେ ପ୍ରଥମେ ଗୁରୁତ୍ୱ ଦେଇ ବାକି ଦେଶଗୁଡ଼ିକୁ ଅନ୍ୟ ଅଞ୍ଚଳଗୁଡ଼ିକୁ ଟୀକା ପଠାଇବା ପାଇଁ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ମିଳିଥିବା କଥା ସିଇଓ ଆଦର ପୁନୱାଲା କହିଛନ୍ତି। ସେ କହିଛନ୍ତି, ଭାରତରେ ବିପୁଳ ପରିମାଣର ଆବଶ୍ୟକତା ରହିଛି କରୋନା ଟୀକାର। ତେଣୁ ସମନ୍ୱୟ ରକ୍ଷା କରି ବିଶ୍ୱ ଏବଂ ବାକି ଦେଶଗୁଡ଼ିକୁ ଟୀକା ପହଞ୍ଚାଇବ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଏନେଇ ତାଙ୍କୁ ନିର୍ଦ୍ଦେଶ ମିଳିଛି। ତେଣୁ ଯେଉଁ ଦେଶମାନେ ଏବଂ ଯେଉଁ ସରକାରମାନେ ଭାରତଠାରୁ କୋଭାସିଲ୍ଡ ଟୀକା କିଣିବା ପାଇଁ ଆଗ୍ରହୀ ଅଛନ୍ତି, ସେମାନେ ଧୈର୍ଯ୍ୟ ଧରନ୍ତୁ ବୋଲି ପୁନୱାଲା କହିଛନ୍ତି। ନମ୍ବର 19, ମମତା ବାନାର୍ଜୀଙ୍କ ପୁତୁରାକୁ ଝଟକା। ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ସରଗରମ ହେବାରେ ଲାଗିଛି ପଶ୍ଚିମବଙ୍ଗର ରାଜନୀତି। ରାଜନୀତି ହିଂସା ପରେ ଏବେ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଆଇନଗତ ଲଢ଼େଇ ଆରମ୍ଭ ହୋଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ତଥା ତୃଣମୂଳ କଂଗ୍ରେସର ସାଂସଦ ଥିବା ଅଭିଷେକ ବାନାର୍ଜୀଙ୍କ ଘରେ ପହଞ୍ଚିଛି ସିବିଆଇ ଟିମ୍। କୋଇଲା ଚୋରା ଚାଲାଣ ଘଟଣାରେ ସିବିଆଇ ପଚରାଉଚରା କରିବା ପାଇଁ ନୋଟିସ୍ ଜାରି କରିଛି ଅଭିଷେକଙ୍କ ଘରେ। ଅଭିଷେକଙ୍କ ଘରେ ସିବିଆଇ ଦେଇଥିବା ସମନ ଅନୁସାରେ ଅଭିଷେକଙ୍କ ସ୍ତ୍ରୀ ରୁଚିକା ବାନାର୍ଜୀଙ୍କ କୋଇଲା ଚୋରାଚାଲାଣ ମାମଲାରେ 24 ଘଣ୍ଟା ମଧ୍ୟରେ ପଚରାଉଚରା କରାଯିବ। ରାଜ୍ୟର ବିଧାନସଭା ନିର୍ବାଚନ ପୂର୍ବରୁ ସିବିଆଇ ଏଭଳି କାର୍ଯ୍ୟାନୁଷ୍ଠାନକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ନମ୍ବର 20, ମାଲଦ୍ୱୀପକୁ ଋଣ ଯୋଗାଇବ ଭାରତ। ଭାରତ ସର୍ବଦା ମାଲଦ୍ୱୀପର ଏକ ଭରସାଯୋଗ୍ୟ ପ୍ରତିରକ୍ଷା ସହଯୋଗୀ ରହିବ ବୋଲି ଦୁଇଦିନିଆ ମାଲଦ୍ୱୀପ ଗସ୍ତରେ ଆସିଥିବା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ତେବେ ଭାରତ ମାଲଦ୍ୱୀପକୁ 5 କୋଟି ଡଲାର ପ୍ରତିରକ୍ଷା ଋଣ ଯୋଗାଇ ଦେବା ଲାଗି ଦୁଇ ଦେଶ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି ବୋଲି କହିଛନ୍ତି ସେ। ତେବେ ଏହି ଗସ୍ତ ସମୟରେ ଜୟଶଙ୍କର ମାଲଦ୍ୱୀପର ପ୍ରତିରକ୍ଷା ମନ୍ତ୍ରୀ ମାରିଆ ଦିଦିଙ୍କୁ ଭେଟିଛନ୍ତି। ନମ୍ବର 21, ଭାରତକୁ ଜାତିସଂଘର ପ୍ରଶଂସା। ଜାତିସଂଘରେ ଭାରତ ଦିନକୁ ଦିନ ନିଜର ସ୍ଥିତି ସୁଦୃଢ଼ କରିବାରେ ଲାଗିଛି। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜାତିସଂଘ ତରଫରୁ ଭିନ୍ନ ଭିନ୍ନ ସମୟରେ ଭାରତକୁ ପ୍ରଶଂସା କରାଯାଉଥିବା ଦେଖିବା ପାଇଁ ମିଳିଛି।
ଜାତିସଂଘର ଶାନ୍ତି ବାହିନୀ ପାଇଁ 2,29,000ରୁ ଅଧିକ କରୋନା ପ୍ରତିଷେଧକ ଟିକା ପଠାଇଛି ଭାରତ। ଏନେଇ ସୂଚନା ଦେଇଛନ୍ତି ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ଟି.ଏସ୍. ତିରୁମୂର୍ତ୍ତି। ଏହାକୁ ନେଇ ଜାତିସଂଘର ମହାନିର୍ଦ୍ଦେଶକ ଆଣ୍ଟୋନିଓ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ଧନ୍ୟବାଦ ପଠାଇଛନ୍ତି। ନମ୍ବର 22, 15,000 ଫୁଟ ଉପରେ ବିମାନରେ ଲାଗିଲା ନିଆଁ। ଆମେରିକାର ଡେନଭରରୁ ହାୱାଇ ଯାଉଥିବା ଏକ ବିମାନ ଇଞ୍ଜିନରେ ନିଆଁ ଲାଗି ଯାଇଥିଲା। ଅଗ୍ନିକାଣ୍ଡ ପରେ ବିମାନରେ ବଡ଼ ବଡ଼ ଖଣ୍ଡ ତଳକୁ ଖସି ପଡ଼ିଥିଲା। ଆଉ ବିମାନରେ ଯାତ୍ରା କରୁଥିବା ଯାତ୍ରୀମାନେ ବେଶ୍ ଗରମ ଅନୁଭୂତ କରିଥିଲେ। 15,000 ଫୁଟ ଉପରେ ଥିବା ବିମାନ ଇଞ୍ଜିନରେ ନିଆଁ ଲାଗିବା ସତ୍ତ୍ୱେ ପାଇଲଟ 20 ମିନିଟ୍ ମଧ୍ୟରେ ବିମାନକୁ ସୁରକ୍ଷିତ ଅବତରଣ କରି ନେଇଥିଲେ। ବିମାନରେ ଥିବା ସମସ୍ତ ଯାତ୍ରୀ ଓ କ୍ରିଉ ମେମ୍ବର ସୁରକ୍ଷିତ ଥିବା ଜଣାପଡ଼ିଛି। ନମ୍ବର 23, ଫସଲ ନଷ୍ଟ କଲେ ଚାଷୀ। କୃଷି କାନୁନକୁ ବିରୋଧ କରିବା ପାଇଁ ଉତ୍ତରପ୍ରଦେଶର ଜଣେ ଚାଷୀ ଅଭିନବ ଉପାୟ ଆପଣାଇଛନ୍ତି। କୃଷି କାନୁନକୁ ବିରୋଧ କରି ଚାଷୀ ଜଣକ ନିଜ ଜମିରେ କରିଥିବା ଫସଲକୁ ନଷ୍ଟ କରି ଦେଇଛନ୍ତି। ବିନୋରର ଚାନ୍ଦପୁର ଅଞ୍ଚଳର ଜଣେ ଚାଷୀ ନିଜର 5 ଏକର ଗହମ କ୍ଷେତରେ ଟ୍ରାକ୍ଟର ଚଲାଇ ତାକୁ ନଷ୍ଟ କରି ଦେଇଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏନେଇ ସ୍ଥାନୀୟ ଜିଲ୍ଲା ଅଧ୍ୟକ୍ଷ କହିଛନ୍ତି, ଏବେ କୃଷି ଆଇନକୁ ବିରୋଧ କରି ଚାଷୀମାନେ ଏବେ ଫସଲ ନଷ୍ଟ କରିବା ଆରମ୍ଭ କଲେଣି।